ଯାଜପୁରର କମଳପୁର ବନ୍ଧମୁଣ୍ଡା ଘାଟରୁ 24x7 ହଜାର ହଜାର ବଡ଼ ବଡ଼ ଗାଡ଼ି, ବଡ଼ ବଡ଼ ଟ୍ରକ୍ ହାଇୱେରେ ବାଲି ଚୋରା ଚାଲାଣ ହେଉଛି। ତାକୁ ବିରୋଧ କରି ତିନିଟା ଗ୍ରାମ ପଞ୍ଚାୟତର ଗ୍ରାମବାସୀମାନେ ବିରୋଧ କରିଥିଲେ। ତାକୁ ବିଜେପି ସହଯୋଗ କରୁଥିଲା। ଯେହେତୁ କୌଣସି ଗାଡ଼ିର କାଗଜପତ୍ର ନଥିଲା କି ଗାଡ଼ିରେ ୱାଇ ଫର୍ମ ହେଉ କି କ୍ୟୁ ଫର୍ମ ହେଉ କିଛି ନଥିଲା, ତାପରେ ବି ସେମାନେ ବାଲି ଚାଲାଣ କରୁଥିଲେ। ଗ୍ରାମବାସୀମାନେ ବାରମ୍ବାର ତାକୁ ବିରୋଧ କରି ଆସୁଥିଲେ। ସେଠିକା ଲୋକାଲ ପୋଲିସ ଆଉ ଲୋକାଲ ବିଧାୟକ ଲୋକମାନଙ୍କୁ ଧମକାଉଥିଲେ, କେମିତି ତୁମେ ଚୁପ୍ ରୁହ ବୋଲି। ଯେତେବେଳେ ଲୋକମାନେ ରାଜରାସ୍ତାକୁ ଓହ୍ଲେଇଲେ, ବାଲି ଗାଡ଼ିକି ବନ୍ଦ କଲେ, ତାପରେ ଲୋକଙ୍କ ଉପରେ ଆକ୍ରୋଶମୂଳକ ଭାବରେ ପୋଲିସ ମିଛ ମକଦ୍ଦମା କରି ଲୋକମାନଙ୍କୁ ଆରେଷ୍ଟ କରୁଛି। ପ୍ରଥମ କଥା ହେଲା, ସେପଟେ 6ଟି ସ୍କୁଲ ଅଛି। ଯଦି 24 ଘଣ୍ଟା ଗାଡ଼ି ଚାଲିବ, ବାଲି ଗାଡ଼ି ଚାଲିବ, ଚୋରା ବାଲି ଗାଡ଼ି, ସେଥିରେ ବହୁତ ଦୁର୍ଘଟଣା ହେଉଛି। ଏବଂ ଲାଷ୍ଟ 6 ମାସ ଭିତରେ ସେଠି 4 ଜଣ ବୁଡ଼ିକି ମଲେଣି ସେ ଘାଟରେ। ତାଙ୍କ ଜୀବନକୁ ଫେରାଇ ଦେବ କି ଜିଲ୍ଲା ପ୍ରଶାସନ କି ରାଜ୍ୟ ସରକାର? ତାପରେ ସେ ରାସ୍ତା, ଯେଉଁ ରାସ୍ତା ମାଳାନ୍ଦପୁରରୁ କମଳପୁର ଘାଟ ପର୍ଯ୍ୟନ୍ତ ଯେଉଁ ରାସ୍ତା ହେଇଛି, ସେ ରାସ୍ତା 6 ମାସ ତଳେ ନୂଆ ରାସ୍ତା ତିଆରି ହେଇଥିଲା। ଆଜି ସେ ରାସ୍ତା ଅବସ୍ଥା ଦେଖିଲେ ଜଣାପଡ଼ିବନି ଯେ ସେଇଟା ଗୋଟେ ପିଚୁ ରାସ୍ତା କି ନୂଆ ରାସ୍ତା ହେଇଥିଲା। ସେ ରାସ୍ତାରେ ବଡ଼ ବଡ଼ ଗାତ ହେଇଛି, ଲୋକମାନେ ଯିବା ଆସିବା କରିପାରୁନାହାନ୍ତି, ଦୁର୍ଘଟଣା ହେଉଛି, ଛୋଟ ଛୁଆମାନେ ସ୍କୁଲ ଯାଉଛନ୍ତି। ତାପରେ ବି ସ୍ଥାନୀୟ ପ୍ରଶାସନ ଚୁପ୍, ପୋଲିସ ଚୁପ୍, ସ୍ଥାନୀୟ ବିଧାୟକ ଚୁପ୍। ସମସ୍ତଙ୍କ ମଧୁଚନ୍ଦ୍ରିକାରେ ଏ ଲୁଟ୍ ଚାଲିଛି। ଯିଏ ବିରୋଧ କଲା ତାକୁ ଜେଲ୍ ପୁରେଇକି ସରକାର ମୁହଁ ବନ୍ଦ କରିଦେବାକୁ ଚାହୁଁଛି, ପୋଲିସ ମୁହଁ ବନ୍ଦ କରିଦେବାକୁ ଚାହୁଁଛି। ସେପାଇଁ ଆଜି ଏଠି ପ୍ରେସମିଟ୍ ହେଇଥିଲା।
କ'ଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ବାଲି ଚୋରା ଚାଲାଣ ବନ୍ଦ ହେଉ ଏବଂ ଯେଉଁ ଗ୍ରାମବାସୀଙ୍କ ନାଁରେ ମିଥ୍ୟା ମକଦ୍ଦମା ହେଇଛି ତାଙ୍କୁ ସେଠି ସ୍ଥଗିତ କରାଯାଉ, ଯେଉଁମାନଙ୍କୁ ଜେଲ୍ ପଠାଯାଇଛି ତାଙ୍କୁ ନିଃସର୍ତ୍ତରେ ବେଲ୍ ଦିଆଯାଉ।